କଟକରେ ଜାରି ହେଲା କରୋନା କଟକଣା। ଦଶହରା ଏବଂ ମହମ୍ମଦ ଜୟନ୍ତୀକୁ ଦୃଷ୍ଟିରେ ରଖି କଟକ ସହରରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଏନେଇ କଟକରେ ମୁତୟନ ହେବେ 32 ପ୍ଲାଟୁନ୍ ପୋଲିସ ଫୋର୍ସ। 20ଟି ଏଡ୍ ପୋଷ୍ଟ ସହ ମୁତୟନ ହେବେ 100ରୁ ଅଧିକ ପୋଲିସ ଅଧିକାରୀ ଏବଂ 150ରୁ ଅଧିକ ହୋମଗାର୍ଡ। ସୋମବାର ରାତି 8ଟାରୁ କଡ଼ାକଡ଼ି ଭାବେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ତେବେ କୋଭିଡ ନିୟମ ପାଳି ଚଳିତ ବର୍ଷ ଦୁର୍ଗାପୂଜା ପାଳନ ସହ ମହମ୍ମଦ ଜୟନ୍ତୀ ପାଳନ କରିବାକୁ ସହରବାସୀଙ୍କୁ ଅପିଲ କରିଛନ୍ତି କଟକ ଡିସିପି।
ଦଶହରା ପାଇଁ ଆମର କୋଭିଡ଼ ନିୟମକୁ ପାଳନ କରିକି ଏଥିରେ ଦୁର୍ଗା ପୂଜା ପାଳନ କରାଯିବ। ତା ପାଇଁ ଆମର ପ୍ରସ୍ତୁତି ବୈଠକ ହେଇଛି। ଯେତେ ବି ପୂଜା କମିଟିଜ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମର ପ୍ରତ୍ୟେକ ଥାନା ସ୍ତରରେ ଆମର ମିଟିଂ ହେଇଛି। ସେମାନେ ଯାହା ଯାହା ଆମକୁ ରିକ୍ୱେଷ୍ଟ କରିଛନ୍ତି ବା ସୁଝାବ ଦେଇଛନ୍ତି, ତାକୁ ଆମେ ତା ଉପରେ ଆମର ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ କୁହାଯାଇଛି କି କେଉଁ ହିସାବରେ ସେମାନେ ପୂଜା କରିବେ। ଏଥିରେ କୋଭିଡ଼ ନିୟମ ଯେଉଁ ଅଛି ସରକାରର और ପ୍ରଶାସନର, ସେମାନଙ୍କୁ ପାଳନ କରିବାକୁ ପଡ଼ିବ।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।